ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକକରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମ ବନ୍ଦେ ପରମାନନ୍ଦ ହେ ମାଧବ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ। ଯେ ଅବତାରେ ଯେବା କର୍ମ ତାହାର ପ୍ରୟୋଜନ ଗୁଣ, ନାରଦେ ବ୍ରହ୍ମା ଯା କହିଲେ ତାହା ବର୍ଣ୍ଣନ ସପ୍ତମରେ। ବ୍ରହ୍ମା ଉବାଚ, ଶୁଣ ରାଜନ ମୁନିବର, ଭୂତ ଭବିଷ୍ୟ ଅବତାର, ଅଶେଷ ଜନଙ୍କର ହିତେ ଶୁଣ କହିବା ତୋ ଅଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି ଶୂକର ରୂପେ ଅବତରି, ସେ ସର୍ବଯଜ୍ଞମୟ ଗାତ୍ରେ ଧରଣୀ ଉଦ୍ଧରିବା ଅର୍ଥେ। ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ତାହାଙ୍କୁ ମହାର୍ଣ୍ଣବ ଜଳେ ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେ ଶନି ଚକ୍ରଧର ହେଳେ ବିଦାରେ ମହୀଧର, ସେ ପୁଣି ରୁଚି ଋଷି ଘରେ ଜନ୍ମିଲେ ଆକୁତି ଉଦରେ। ସୁଯଜ୍ଞ ରୂପେ ଅବତରି ଦକ୍ଷିଣା ଗର୍ଭେ ବୀର୍ଯ୍ୟେ ଭରି, ସର୍ବଦେବଙ୍କୁ ଜାତ କଲେ ତ୍ରୈଲୋକ୍ୟ ଭୟ ନିବାରିଲେ। ମନକୁ ଯେ ବ୍ରହ୍ମାନନ୍ଦନ ତେଣୁ ସେ ଦେଲେ ହରି ନାମ। କର୍ଦ୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ, ତାଙ୍କ ସଙ୍ଗତେ ନବନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ସେ ଜନ୍ମି ଜନନୀର ଦୁଃଖ ଦେଖି ସଦୟ ପଦ୍ମମୁଖ, ଆତ୍ମାରେ ଗତି ମାତା ଆଗେ କହିଲେ ତତ୍ତ୍ୱ ଅନୁରାଗେ। ସେ ତୋତେ ଆତ୍ମା ଗୁଣ ଦୋଷ ସେ ଦେବହୂତି କଲେ ନାଶ, ତାହାଙ୍କୁ ମାୟାରୁ ଉଦ୍ଧରି କପିଳ ରୂପେ ଅବତରି। ଅତ୍ରିର ତପ ଦେଖି ତୋଷେ ତକ୍ଷଣୀ ମିଳି ତାର ପାଶେ, ବୋଇଲେ ଦେଲି ତୋତେ ବର ହୋଇବି ତୋହର କୁମର। ଦତ୍ତ ବଚନୀ ଦତ୍ତ ନାମ ସୁନ୍ଦର ସମ ନୁହେଁ କାମ, ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ହୈହୟ ଯଦୁ ଆଦି ରାଜା ତାର ଚରଣୀ କଲେ ପୂଜା, ଯୋଗ ସମାଧି ସମ୍ପାଦିଲେ ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ସୃଜନୀ ମନ କରି ଆଦ୍ୟେ ମୁଁ ତପ ଯେ ଆଚରି, ତପର ବଳେ ଭଗବାନ ଜାତ ହୋଇଲେ ଚତୁଃସନ। ଯେ ଯୋଗ ପୂର୍ବ କାଳେ ଥିଲା କଳ୍ପ ପ୍ରଳୟେ ନାଶ ଗଲା, ତାହା ଉଦ୍ଧରି ଯୋଗ ବଳେ ଧର୍ମ ରଖିଲେ ମହୀତଳେ। ଦକ୍ଷକୁ କୁମାରୀ ଗର୍ଭେ ହରି ଧର୍ମର ବୀର୍ଯ୍ୟେ ଅବତରି, ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ, ନର ସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ। ଅତି ଦୁଃସହ ତପ ଘୋରେ।
କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶେ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କୋପ ନୟନୀ ମୁନି ଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି, କୋପ ପ୍ରବେଶେ ଯହିଁ ନାହିଁ। କାହୁଁ କରିବେ ତପନାଶ, ବାହୁଡ଼ି ହୋଇଲେ ନିରାଶ। ଦତାନ ପାଦେ ରାଜା କୋଳେ, ଧ୍ରୁବ ବାଳକ ସ୍ନେହ ଭୋଳେ। ବସିବ ବୋଲି ବିଚାରିଲା, ମାତା ସପତ୍ନୀ ସିଂହାସିଲା। ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା, ତାଙ୍କୁ ଯେ ଧ୍ରୁବ ପଦ ଦେଲା। ମୁନିଏ ବୃଦ୍ଧେ ତଳେ ଥାଇ, ଧ୍ରୁବ ତପସ୍ୟା ଫଳ ପାଇ। ସ୍ତୁତି କରନ୍ତି ତାର ତପେ, ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗେ ରାଜା, ଅଧର୍ମୀ ପାଳେ ଜନ ପ୍ରଜା। ହରିଙ୍କି ନ ସ୍ଥାପନ୍ତେ ଭଲେ, ବ୍ରାହ୍ମଣୀ ଶାପ ନାଶ କଲେ। ରାଜା ମାରଣୀ ଓ ରାଜକେ, ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜେ ସ୍ତୁତି କରି, ତକ୍ଷଣୀ ପୃଥୁ ରୂପ ଧରି। ହରି ଜନ୍ମିଲେ ରାଜା କୂଳେ, ଭୂମିକି ଦୁହିଁ ବାହୁ ବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଅନ୍ନ ସଙ୍କଟୁ ଧରିଲେ। ନାଭିର ବୀର୍ଯ୍ୟେ ସେ ଋଷଭ, ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି, ସକଳ ଜଗ ମଧ୍ୟ କରି। ପରମହଂସ ମୁନିଗଣେ ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ, ଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ, ମନ୍ତ୍ରେ ଉପୁଜିଲା ଅନଳେ। ନର ଶରୀର ଅଶ୍ୱଶିର, ସୁବର୍ଣ୍ଣ ବର୍ଣ୍ଣ ଜଟାଭାର। ସକଳ ବେଦ ଯଜ୍ଞମୟ, ଅଖିଳ ଦେବ ଆତ୍ମା ଦେହ। ତାର ନିଶ୍ୱାସୁ ବେଦ ତିନି, ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ, ରାଜାର ତର୍ପଣର କାଳେ। ରାଜା ଚଳୁରେ ଦୈତ୍ୟାରି, ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦରାଶି, ଥିଲା ଯେ ମହାଜଳେ ପଶି। ସେ ବେଦ ସଲିଳୁ ଧରି, ମନୁକୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧାରେ, କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର, ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟେ ହରି, ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ବୋହିଲେ ଗିରିବର, ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଡୁ ସୁଖେ, ନିଦ୍ରା ନୟନ ଅଧୋମୁଖେ। ପୁଣି ନୃସିଂହ ଅବତାର, ଦେବଙ୍କ ଭୟ କଲେ ଦୂର। ପ୍ରହ୍ଲାଦକୁ ରକ୍ଷା କରି, ହିରଣ୍ୟକଶିପୁ ବିଦାରି। ଭ୍ରମାଇ ଭ୍ରୁକୁଟି କୁଟିଳ, ଦନ୍ତ ଶ୍ରୀମୁଖ ବିକରାଳ।
ଗଦା ବୁଲାଇ ଅତି ବେଗେ, ଦୈତ୍ୟ ମିଳିଲେ ଆସି ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି, ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ସଂହାରିଲେ, ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ। ଧଇଲା ଅତି ଦୃଢ଼ ବଳେ, ହସ୍ତୀର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି, ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଉର୍ଦ୍ଧ୍ୱେ ତୋଳି, ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ସ୍ଥିତ ଯୋଗ ଧ୍ୟାନେ, ଗଜ ବିକଳ ଅନୁମାନେ। ମରଣ କାଳେ ସୁମରିଲା, ବିଷ୍ଣୁର ସମାଧି ଭଜିଲା। ତାର ମହିମା ଅପ୍ରମେୟ, ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି, ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ନକ୍ର ମାରି, ହସ୍ତୀର ଶୁଣ୍ଢ ହସ୍ତେ ଧରି। ଜଳୁ ଧରି ନାରାୟଣ, ଅନ୍ତର ହେଲେ ତତକ୍ଷଣ। ଅଦିତି ପୁତ୍ରଙ୍କର ସ୍ଥାନ, ଗୁଣରେ ଜ୍ୟେଷ୍ଠ ଯେ ବାମନ। ତ୍ରିପାଦେ ତିନି ଲୋକ ଜିଣି, ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି, ଯାଚଙ୍ଗା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି, କେହି ନ ପାରେ ତାହା ହରି। ସେ ବଳି ଦୃଢ଼ ସତ୍ୟ ମନେ, କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା, ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ଜଳେ ଇଚ୍ଛା, ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ, ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ, ଶରୀରୁ ବହୁ ମୋର ବଂଶେ। ଯେ ଭାବେ ହୋଇ ସେ ତୋଷ, ଜ୍ଞାନ କହିଲା ହୋଇ ହସ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ, ଯେ ଯୋଗୀ ଗଣେ ଦିବ୍ୟମାନ। ସେ ଅନ୍ୱନ୍ତରେ ମନୁବଂଶେ, ସ୍ୱତେ ଯେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାକୁ ଦଶ ଦିଗେ, ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟଲୋକେ, କୀର୍ତ୍ତି ବିସ୍ତାରି କଉତୁକେ। ସେ ଧନ୍ୱନ୍ତରୀ ରୂପ ଧରି, ବ୍ରାହ୍ମଣ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି, ଭିଆଇ ମନ୍ତ୍ର ମୌଷଧି। ଯଜ୍ଞେ ସ୍ୱଭାଗ ଭୋଗ କଲା, ପ୍ରାଣୀକି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ, ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି, ଅବନୀ ପର୍ଯ୍ୟଟନ କରି। ଖତ୍ରୀଙ୍କ ରୁଧିରେ ତର୍ପଣେ, ତୋଷିଲା ନିଜ ପିତୃଗଣେ। ମୋର ବଚନେ ଦୈତ୍ୟାରି, ଇକ୍ଷ୍ୱାକୁ ବଂଶେ ଅବତରି। ପିତା ବଚନେ ଗଲା ବନ, ସ୍ୱପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଲା ହରି, ସେ କୋପେ ତାର ବଂଶ ମାରି।
ବିଭୀଷଣଙ୍କୁ ଲଙ୍କା ଦେଲେ, ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେହ୍ନେ ଘର, ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗ ମକର, ନକ୍ର ସମୂହ ଥର ହର। ଜଳଧି ତାରେ ଭୟ କରି, ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା, ଲଙ୍କା ଗମନି ମାର୍ଗ ଦେଲା। ଯେ ଦଶଗ୍ରୀବର ମହିମା, ଅତି ପ୍ରତାପୀ ରଘୁସୀମା। ଦିଗ ବିଜୟେ ଲଙ୍କାପତି, ଐରାବତ ନାମେ ହସ୍ତୀ। ତାହାର ସଙ୍ଗେ ବାଦ କରି, ଉର ସ୍ପରଶେ ଦନ୍ତ ଚୁରି। ଦେଖି ଭାଜିଲା ଗଜ ଶ୍ରେଷ୍ଠ, ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ, ଶ୍ରୀରାମ ସଂହାରିଲେ ବାଣେ। ଭୂମିର ରାଜା ନିବାରଣେ, କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ, ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ଭଣି, ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷ ଶୁକ୍ଳ କୃଷ୍ଣ କେଶ, ଜଙ୍ଘୁ ଉପାଡୁ ହୃଷୀକେଶ। ସେ ବେନି ରୋମ ବହି ତଳେ, ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର, ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣ, ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଗୃହେ ହରି, ପାଦେ ସଙ୍କଟା ଚୂର କରି। ଦଧି ମନ୍ଥନ କାଳେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ସଙ୍ଗେ ନନ୍ଦ ବଳା, ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ, ଉପାଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସା ରକ୍ଷଣେ, କାଳନ୍ଦୀ ତଟେ ବୃନ୍ଦାବନେ। ବତ୍ସା ବାଳକ ବିଷ ଜଳେ, ପଶିଲେ ତୁଷାର ବିକଳେ। ସକଳ କଲେ ଜଳପାନ, ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ, ସେ ଜଳେ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ବଳେ, ବିହାର କାଳନ୍ଦୀର ଜଳେ। ଦୂରେ ନିବେଶି ନାଗବଳ, ଅମୃତ କଲେ ବିଷ ଜଳ। ଜନ୍ତୁକୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ, ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବେଗେ ଆସି, ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦ ବଳା, ବଦନ ଲୁଚାଅ ବୋଇଲା। ହସ୍ତେ ଲୁଚାଇଲେ ବଦନ, ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ତୋର ଆଣି, ଯେତେ ଦେଖିଲା ନନ୍ଦରାଣୀ। ବାନ୍ଧି ନ ପାରେ ନନ୍ଦ ନାରୀ, ମହାମହିମା ନର ହରି। ମାତାର କୋଳେ ବସିଥିଲା, କୁମ୍ଭଣୀ ମୁଖ ନିବାରିଲା। ଗୋପୀ ଚାହିଁଲା ତା ବଦନ, ଉଦରେ ଅଶେଷ ଭୁବନ। ବରୁଣ ପୁରୁ ଦୈତ୍ୟାରି, ନନ୍ଦକୁ ବନ୍ଦୀ ମୋକ୍ଷ କରି। ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ, ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ। ତାହାକୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବ୍ୟୋମ ଅସୁର ମାୟା କଲା, ଗୋପାଳ ପୁଅଙ୍କୁ କହିଲା। ଗିରିକୂଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲେ ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପସୁତ ଆଣି। ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବୋଲେ ଯଜ୍ଞ ଭାଞ୍ଚି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର କୋପିଲା ଯଜ୍ଞ ଭଙ୍ଗେ ମେଘ ପବନ ବେନି ସଙ୍ଗେ। ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟା ଚିତ୍ତେ ଗୁରୁ ଗୋପାଳ ରକ୍ଷା ଅର୍ଥେ। ସପତ ବରଷ କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର ପରାଏ ବାମ କରେ ତୋଳିଲା ଅଙ୍ଗୁଳି ଅଗ୍ରରେ। ସପତ ଦିନ ବରଷିଲା କୃଷ୍ଣର କରେ ଗିରି ଥିଲା। ଭୟେ ଚିନ୍ତିଣ ସୁରରାଏ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇଗଲା ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରତ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ। ରାତ୍ରେ ଶଶାଙ୍କ ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ। ମଧୁର ରେଣୁନାଦ ଗୀତେ ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋହେ ବଜ୍ର ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆସେ ଲୁଚି ବସିଲା ବନ ଦେଶେ। ତାହାଙ୍କୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବା ବକା ବତ୍ସାସୁର କେଶୀ ଧେନୁକା ଷଣ୍ଢା ବୀର। ମୁଷ୍ଟିକ ମଲ୍ଲ କୁବଳୟା କଂସ ଯତନ ଘୋର ମାୟା। ନାରକା ଶାଲ୍ୱ ପୁଣ୍ଡରୀକ କପି ବଲ୍ଲାଳ ଦନ୍ତ ବକ୍ର। ସପତ ଷଣ୍ଢ ବିଦୁରଥ ସମ୍ବର ରୁକ୍ମିଣୀର ଭ୍ରାତ। କାମ୍ବୋଜ ମତ୍ସ୍ୟା ଗୁରୁବାରେ ସୃଞ୍ଜୟୀ କେକୟ ପରେ। ଏହାକୁ ସଂଗ୍ରାମେ ବିଚାରି ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। କଳି ପ୍ରବେଶ କାଳ ବଳେ ପ୍ରାଣୀ ଏ ଚେତନା ଚଞ୍ଚଳେ। ଭାରତୀ ନ ପାରନ୍ତି ଧରି ଅଳ୍ପ ଆୟୁଷ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ସ୍ତୁତି ଶାସ୍ତ୍ର କରି। ଦେବଦୂତକୁ ଶାଖା କଲେ ଏହାକୁ ଅନ୍ୟ ବୁଦ୍ଧି ବଳେ। ଅସୁରେ ରହି ଦେବ ମାର୍ଗେ ମାୟା ବିମାନ କଳି ଯୁଗେ। ମୟ ଦୟିତର ସଙ୍ଗତେ ଦୃଶ୍ୟ ଅଦୃଶ୍ୟ ବେନି ପଥେ। ସେ କଥା ଜାଣି ଜଗନ୍ନାଥେ ବୃଦ୍ଧାବତାରେ ଜନହିତେ। କପଟ ମାୟା ମୋହ ବଶେ ପାଣ୍ଡବ ମାର୍ଗ ଉପଦେଶେ। ଅନେକ ମତେ ବୁଝାଇବେ, ସୁଜନ ଜନକୁ ରଖିବେ। ପୁଣି ଏ କଳି ଯୁଗ ଅନ୍ତେ ସାଧୁ ଜନଙ୍କ ହୃଦଗତେ। କୃଷ୍ଣ ସ୍ମରଣୀ ଗୁଣ ଗାଥା ନୋହିବ ଯେବେ ହରି କଥା। ଦ୍ୱିଜେ ପାଷଣ୍ଡ ଆଚରିବେ, ସେ ପଞ୍ଚ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ, ପ୍ରଜା ପୀଡ଼ିବେ କରଧନେ। ଯେ ସ୍ୱାହା ସ୍ୱାଧା ବଷଟକାର ଛାଡ଼ି କରିବେ ଦୁରାଚାର। ଏମନ୍ତ ଦେଖି କଳ୍କୀ ରୂପେ ଅଶ୍ୱ ଆରୋହୀ ମହାକୋପେ। ଖଡ଼ଗ ଧରିବେ ନିହସ୍ତେ, ଶେଷେ ସ୍ଥାପିବ ଧର୍ମ ପଥେ। ସର୍ଜନୀ ମୁହିଁ ଋଷି ନବ ପ୍ରଜାପତି ଏ ତପ ଭାବ। ସ୍ଥିତିରେ ଧର୍ମ ମନୁଗଣ ଯଜ୍ଞ ସ୍ୱରୂପ ବିଷ୍ଣୁ ପୁଣ। ଅମର ଗଣ ରାଜାଗଣ ସଂହାରେ ଅଧର୍ମ କାରଣ। ଯେ ହର ହରେ ତିନି ପୁର ଉରଗ ଆଦି ଯେ ଅସୁର। ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର। ଯେଣୁ ଏ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ଯେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ 14। ଯା ବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମୀ ଯେ ଧଇଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ। ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି। ତାହାର ମାୟା ବଡ଼ ଗତି ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହୁଁ ଜାଣିବେ ତଦନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣି। ବାସୁକୀ ଆୟୁତ ବଦନେ ସମର୍ପଣ ହିଁ ଗୁଣଗାନେ। ଯାହାର ହରି ଦୟା କରେ ସେ ଯେବେ ନିଷ୍କପଟ ଧରେ। ଦୁସ୍ତର ମାୟା ସେ ତରନ୍ତି ଦୁଃଖ ସଙ୍କଟେ ନ ପଡ଼ନ୍ତି। ଶ୍ୱାନ ଶୃଗାଳ ଭକ୍ଷେ ଦେହେ ମୁଁ ମୋର ବୋଲି ଜ୍ଞାନ ନୁହେଁ। ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘୋରେ। ତା ମାୟା ଚିତେ ଜାଣିଗଲେ ଯେ ଏ ସଂସାରୁ ତରିଗଲେ। ମୁହିଁ ଜାଣଇ ମାୟା ତାର ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣି ଅନ୍ତର୍ଗତେ ମନୁ ଯେ କୁଟୁମ୍ବ ସହିତେ। ପ୍ରାଚୀନ ବହ୍ନି ଉରୁ ଅଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଦେହ ସୌମ୍ୟ ସୁତ ଗାଧି ରଘୁ ଅମ୍ବରୀଶ ସୁବୁଧି। ଗୟ ନାହୁଂସ ଆଦି ଯେତେ ଶୁଣ ନାରଦ କହୁ ତୋତେ। ମାଧାତ ନର୍କ ଶତଧନୁ ରନ୍ତି ଦେବ ଯେ ଗଙ୍ଗା ସୁନୁ। ଅମୃତ ରୟ ଯେ ସୌରଭି ଦିଲୀପ ଉତ୍ତଙ୍କ ଯେ ବଳି। ଶ୍ରୀ ଦେବଳ ବିପ୍ରଳାଦ ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିସେଣ ରାବଣ ଭ୍ରାତ ହନୁମାନ। ଶୁକ ଯେ ଉପ ଇନ୍ଦ୍ରଦତ୍ତ, ବିଦୁର ଅଷ୍ଟିସେଣ ପାର୍ଥ। ବ୍ରାହ୍ମଣ ସ୍ତୁତ ଦେବ ତୁଲେ, ବିଷ୍ଣୁ ମାୟାରୁ ତରିଗଲେ। ତିର୍ଯ୍ୟକ ହୁଣ ଶୂଦ୍ର ସ୍ତ୍ରୀ, ଶବର ଆଦି ଗଲେ ତରି। କୃଷ୍ଣର ରୂପେ ମନ ଯାର, କିବା କହିବା ଗତି ତାର। ଅଦ୍ଭୁତ କର୍ମ ଯେ ତାହାର, ଯେ ଭାବେ ନାହିଁ ପରାପର। ତା ଭକ୍ତି ଶିକ୍ଷା ଅଟେ ଯାର, ସେହି ତରନ୍ତି ମାୟା ଘୋର। ନିତ୍ୟ ପ୍ରଶାନ୍ତ ଯେ ନିର୍ଭୟ, ପ୍ରବୋଧ ମାତ୍ର ଯାର ଦେହ। ସେ ଶୁଦ୍ଧ ସର୍ବ ଘଟେ ସମ, ରୂପ ରୂପ ପରଧାମ। ଶବ୍ଦ ନ ପାରେ ଯାହା କହି, ଅନେକ କ୍ରିୟା ଯୋଗ ବହି। ଯାର ସମ୍ମୁଖେ ଭଗବତୀ, ଲାଜେ ପଳାଇ ଶିରପତି। ଯେ ବ୍ରହ୍ମଜ୍ଞାନୀ ମୁନିଗଣେ, ଯାହା ସ୍ମରନ୍ତି ଅନୁକ୍ଷଣେ। ନିଜ ସ୍ୱରୂପ ତାର ଚିନ୍ତି, ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ଯେ ବିଶୋକ, ନାହିଁ ଯାହାର ରୂପରେଖ। ଯାହାର ପାଦ ଦୃଢ଼ ଚିତ୍ତେ, ଯୋଗୀ ଧାରଣା ଅନ୍ତର୍ଗତେ। ଭାବି ଛାଡ଼ନ୍ତି ସର୍ବତାପ, ଇନ୍ଦ୍ର ନ ଖୋଜେ ଯେହ୍ନେ କୂପ। ସେ ହରି କୈବଲ୍ୟନାଥ, ଭାବ ସ୍ୱଭାବେ ଜଗତ। କରାଏ ସର୍ବଦେହେ ବସି, ସମାଧି ସ୍ୱଭାବ ପ୍ରକାଶୀ। ଦେହ ବିଯୋଗ କାଳେ ଦେହି, ଗଗନ ପ୍ରାୟ ଶୂନ୍ୟେ ରହି। ତେଣେ ତାହାର ସଙ୍ଗ ନାହିଁ, ଜନମ ମୃତ୍ୟୁ ତାର କାହିଁ। ହେ ପୁତ୍ର, କହିଲି ମୁଁ ତୋତେ, ହରି ମହିମା ଭାବି ଚିତ୍ତେ। ସତ ସତ ରୂପ ସେହି, ଅଶେଷ ମାୟା ରୂପ ବହି। କରଇ ଆତ୍ମା ଖେଳ ଲୀଳା, ତାର ଚରିତେ ଭବ ଭେଳା। ଏ ଭାଗବତ ଧର୍ମ ଯେତେ, ଗୋବିନ୍ଦ କହିଥିଲେ ମୋତେ। ଏ ସର୍ବ ସଂଗ୍ରହର ମୂଳ, ଅଶେଷ ଧର୍ମ ଯଜ୍ଞ ଫଳ। ଲୀଳା ବିସ୍ତାରି କହ ମୁଖେ, ସୁଜନ ଜନଙ୍କର ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତେ, କୃଷ୍ଣ ବିଷୟା ଅବିରତେ। ଯେମନ୍ତେ ନାଶେ ଶୋକ ଦେହ, ଇତି ସଂକଳ୍ପି ଜାତକ। ବର୍ଣ୍ଣିଲି ଈଶ୍ୱରର ମାୟା, ସେ ଗୁଣେ ଯାରେ ତାର ଦୟା। ମାୟା ନ ଲାଗେ ତାର ଚିତ୍ତେ, ଯେ ଶୁଣି ଗୁଣେ ଅବିରତେ। ଏମନ୍ତ ଭାଗବତ ବାଣୀ, ନାରଦ ବ୍ରହ୍ମା ମୁଖୁ ଶୁଣି। ମନ ଆନନ୍ଦେ କୃତ୍ୟ କୃତ୍ୟ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତା ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ସପ୍ତମ ଅଧ୍ୟାୟ। ହରି ଓମ୍, ହରି ଓମ୍, ହରି ଓମ୍ ତତ୍ସତ୍।